କାଲି ବାରବାଟୀରେ ମହାମୁକାବିଲା। ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ଫାଇନାଲ ଟକ୍କର। ଆଜି ନେଟ୍ ପ୍ରାକ୍ଟିସ୍ କଲେ ଉଭୟ ଟିମ୍ର ଖେଳାଳି। ଓଡ଼ିଆ ଖାଦ୍ୟ ମଣ୍ଡା ଚକୁଳି ଖାଇ ଖୁବ୍ ଝାଳ ବୁହାଇଲେ ବିରାଟ ବାହିନୀ। ବାରବାଟୀ ମ୍ୟାଚ୍ ପାଇଁ ପହଞ୍ଚିଲେ ଟିମ୍ ଇଣ୍ଡିଆର ବିଗ୍ ଫ୍ୟାନ୍ ସୁଧୀର ଗୌତମ, ଧରମବୀର ପାଲ ଓ ପିଣ୍ଟୁ ବେହେରାଙ୍କୁ ନେଇ ଚର୍ଚ୍ଚା। ଭିନ୍ନ ଭିନ୍ନ ଅନ୍ଦାଜରେ ଟିମ୍ ଇଣ୍ଡିଆକୁ କଲେ ଚିୟର ଅପ୍। ମ୍ୟାଚ୍ ବେଳେ ବାରବାଟୀ ଜଗିବେ 80 platoon force. Dress, hair cut, activity ଉପରେ ଧ୍ୟାନ ଦେବାକୁ ପୋଲିସ କର୍ମୀଙ୍କୁ ସିପିଙ୍କ ଟିପ୍ସ। ସେପଟେ ରବିବାର ସକାଳ 8ଟାରୁ ଖେଳ ସରିବା ଯାଏଁ କଟକରେ ଟ୍ରାଫିକ୍ କଟକଣା। ଖୋର୍ଦ୍ଧା କାଇପଦରରେ ଅଭାବନୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିବା ସହ ପରିସ୍ରା ପିଆଇଲେ ଦୁଇ ଯୁବକ। ଭିଡିଓ ଭାଇରାଲ ପରେ ପୋଲିସର ତନାଘନା। ଏବଂ ଏଣିକି ବ୍ୟାଙ୍କ କାରବାର ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କ ସେବା। ସ୍ୱାଭିମାନ ଅଞ୍ଚଳରେ ଖୋଲିବ ଦୁଇଟି ଏସ୍ବିଆଇ ଶାଖା। 2020ରୁ ସବୁ ସରକାରୀ ବିଭାଗର ଦେଣନେଣ ପାଇଁ ଡିଜିଟାଲ ବ୍ୟବସ୍ଥା।